ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ, ଯାହାକି ଆପଣଙ୍କର ବ୍ଲକ ସ୍ତରୀୟ ନିଯୁକ୍ତି ରହିଛି। ସମସ୍ତ ଡିଟେଲ୍ସ ଆମେ ଏଠି ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସମସ୍ତ ନୋଟିଫିକେସନ୍, ଆପଣଙ୍କ ନିଯୁକ୍ତି ଖବର ଆପଣମାନେ ପାଇପାରିବେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। କୌଣସି ବି ଡାଉଟ୍ ରଖିବେନି। ଯଦି ଯେକୌଣସି ଡାଉଟ୍ ଆପଣଙ୍କର ରହିବ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ନୋଟିଫିକେସନ୍ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅନୁଗୁଳ ତରଫରୁ ରହିଛି। ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଶେଷ ତାରିଖ କେବେ କ'ଣ ରହିଛି, ଏଠି ପୁରା କ୍ଲିଅରଲି ମେନସନ୍ କରାଯାଇଛି। ଓଡ଼ିଆରେ ମଧ୍ୟ ଲେଖାଯାଇଛି। ଯେଉଁମାନେ ଓଡ଼ିଆ ମଧ୍ୟ ପଢ଼ୁଛନ୍ତି, ସେମାନେ ମଧ୍ୟ ଓଡ଼ିଆରେ ପଢ଼ିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ନିଯୁକ୍ତି ରହିଛି। ଦୁଇଟି ବ୍ଲକ, କଇଣା ବ୍ଲକ ଏବଂ ଆପଣଙ୍କ ସୁବର୍ଣ୍ଣପାଲିର ପାଲଲହଡ଼ା ବ୍ଲକରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି, ଯାହାକି 31/5/2021 ତାରିଖ ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି www.angul.nic.in। ଏଠି ପଦବୀ କ'ଣ ରହିଛି? କନିଷ୍ଠ କିରାଣୀ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ବୁଝିବା, ତାପରେ ଯାଇକି ଆବେଦନ କରିବା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ମିଳୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ କେଉଁ ଜାଗାକୁ ପଠାଇବେ? 31/5/2021 ପୂର୍ବରୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁଗୁଳ, ଅମଲାପଡ଼ା ପୋଷ୍ଟ, ଡିଷ୍ଟ୍ରିକ୍ଟ ଅନୁଗୁଳ, ପିନ୍ 759122କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଅଫିସିଆଲ ୱେବସାଇଟ୍ www.angul.nic.in, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କ PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ, କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ମଧ୍ୟ ସେଠୁ ଆପଣଙ୍କ ଫର୍ମଟିକୁ ପାଇପାରିବେ। ଏଠି ପୋଷ୍ଟ ଯେଉଁ ରହିଛି, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏଠି ପୋଷ୍ଟ କେତେ କ'ଣ ରହିଛି ନା ପୋଷ୍ଟ ଦୁଇଟି ରହିଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟେ ରହିଛି, ତା ସହିତ SC category ପାଇଁ ଗୋଟେ ପଦବୀ ଖାଲି ଅଛି। ଏଠି 8,880 ଟଙ୍କା ମନ୍ଥଲି ସାଲାରୀ ମିଳୁଛି ଏବଂ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଇଏ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ରହିଛି, ଟାଲି ମଧ୍ୟ 9.0 ଭର୍ସନର ଆପଣମାନେ ଜାଣିଛନ୍ତି, MS Office, Excel, Word, PowerPoint ବିଷୟରେ ମଧ୍ୟ ଜାଣିଛନ୍ତି, ଇମେଲ୍ ଅପରେସନ୍ ମଧ୍ୟ ଜାଣିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଅନୁସାରେ, IPO ଅନୁସାରେ ଆପଣଙ୍କୁ ପେମେଣ୍ଟ କାଟିବାକୁ ପଡ଼ିବ। Payable to District Education Officer ଅନୁଗୁଳକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣଙ୍କର SC, ST, SEBC ଏବଂ ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଏଠି ଆପଣଙ୍କର ସମସ୍ତ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦେବେ, ତାହା ମଧ୍ୟ କ୍ଲିଅରଲି ମେନସନ୍ କରାଯାଇଛି। ଏହି ଡକୁମେଣ୍ଟକୁ ଆପଣମାନେ ପଢ଼ନ୍ତୁ ଏବଂ ଡକୁମେଣ୍ଟକୁ ପଢ଼ିକି ଆପଣମାନେ ନିହାତି ଭାବରେ ଏଠି ଆପଣଙ୍କ ସିଗ୍ନେଚର ଦେଇକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରିପାରିବେ। ଏହି ଫର୍ମଟିକୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ।